ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ନିଶ୍ଚିନ୍ତ ଭାବରେ ଆରୋଗ୍ୟ ମଧ୍ୟ ଥିବେ, ସୁସ୍ଥ ଥିବେ। ଆଉ ଆଜି ହେଲା ମୋର ମାମୁଁ ଘରର ଭିଡ଼ିଓ ଚାଲିଛି। ମୁଁ ମାମୁଁ ଘରକୁ ଆସିଛି। ଆର ମୋ ସାନ ମାମୁଁଙ୍କର ପୁଅର ସତ୍ୟନାରାୟଣ ପୂଜା, ଆଉ ତା ସହିତ ତାର ବି ଆଜି ଜନ୍ମଦିନ। ସେଥିଲାଗି ଆମେ ଖରାବେଳେ ଆସି ପହଞ୍ଚିଗଲୁ। ଅରୁଆ ଭାତ, ଡାଲମା, କ୍ଷୀରି ସବୁ ହେଇଥିଲା, ଖାଇଲୁ। ମାଇଁ ସବୁ ବଢ଼ାବଢ଼ି କରୁଛନ୍ତି। ଆଉ ମୁଁ ତ ସବୁବେଳେ ପାଇଁ କହୁଛି ଯେ ମୋର ଟିକେ ଦେହ ଟିକେ ଭଲ ରହୁନି ବୋଲି ମୁଁ ପଛଆଡ଼େ ଭଏସ୍ ଓଭର୍ ଦେଉଛି ଆଉ ଡାଇରେକ୍ଟ ପକାଇ ପାରୁନି। କାହିଁକିନା ଆମର ଯେ ସାନ ମାଇଁ ସେ ବଢ଼ାବଢ଼ି କରୁଛନ୍ତି ଆଉ ପରୀ ଠିଆ ହେଇଛି। ବଢ଼ିଆ ସୁନ୍ଦର, ମାନେ ଅରୁଆ ଭାତ, ଡାଲମା, କ୍ଷୀରି ସବୁ ବଢ଼ିଆ ଟେଷ୍ଟ ହେଇଥିଲା ପ୍ରବଳ ଜୋରରେ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଘରେ ଖାଇକି ଆସିନଥିଲି, ଆସିଲି ଖାଇଲି। ଆଉ ମୁଁ ଏକା ନୁହେଁ, ଗୁଗୁଲି ଖାଇଲା, ପରୀ ବି ଖାଇଲା, ମୋ ସାଙ୍ଗରେ ନନ୍ଦ ବି ଯାଇଥିଲା। ଆମେ ସମସ୍ତେ ଯାଇଥିଲୁ, ସମସ୍ତେ ଖରାବେଳେ ଖାଇଲୁ ସେଠି। କାହିଁକି? ଆଉ ମୋର ଦେହ ଖରାପ ସତ୍ତ୍ୱେ ବି ମୁଁ ସବୁବେଳେ ପାଇଁ ଚେଷ୍ଟା କରେ ଭିଡ଼ିଓ ଅପଲୋଡ଼ କରିବା ପାଇଁକି କିଛି ନା କିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଫାଷ୍ଟରୁ କିଛି ଭଏସ୍ ଦେଇଥିବି, କିନ୍ତୁ ମଝିରେ ଡାଇରେକ୍ଟ ସବୁ ଦେଖିପାରିବେ। ଆଉ ବହୁତ ମାନେ ମୋ ମାମୁଁ ପୁଅ ହେରିକା ଏତେ ଛୋଟ ହେଇକିରି ବି ସେମାନଙ୍କର ବି କାମ ସବୁ ଦେଖିପାରିବେ। ଆଉ ବିଶେଷ କରି ମୋ ଅଜାଙ୍କର ଫୁଲ ଗୁନ୍ଥାଟା ବି ଦେଖିବେ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁକି। ଆଉ ଲାଇନ୍ଟା ଟିକେ ପ୍ରୋବ୍ଲେମ୍ ଯୋଗୁରୁ ଟିକେ ଅସୁବିଧା ଅଛି, ମାନେ ଦେଖାଯାଉନି, ମାନେ ଟିକେ ଟିକେ ଅନ୍ଧାରୁଆ ଦେଖାଯାଉଥିବ, ତ ଆଡ଼ଜଷ୍ଟ କରିନେବେ, କାରଣ ଲାଇନ୍ଟା ଆମର ଏପଟେ ଟିକେ ବହୁତ ପ୍ରୋବ୍ଲେମ୍। ଆଉ ସେଥିଲାଗି ଟିକେ ଅନ୍ଧାର ଅନ୍ଧାର। ଗୁଗୁଲି ବସି ଖାଉଛି। ସବୁଠୁ ବହୁତ ବଢ଼ିଆ ଲାଗୁଥିଲା କ୍ଷୀରିଟା। ଆଉ ଏମିତି ମୋ ଅଜାଙ୍କର ବିଶେଷ କରି ମୁଁ ତ କହିଲି ଫୁଲ ଗୁନ୍ଥାଟା ଦେଖିବେ, କେତେ ସୁନ୍ଦର ସେ ଫୁଲ ଗୁନ୍ଥିଲେ। ସତ୍ୟନାରାୟଣ ପୂଜାଟା ବି ଦେଖିବେ। ଆଉ ମୋ ଆଈ ଯେହେତୁ ଆର ବର୍ଷ ଚାଲି ଯାଇଥିଲେ, ସେଥିଲାଗି ଦୁଇଟା ସ୍ଥାନ ବନିଆ ହେଇଥିଲା। ଏ ବର୍ଷ ସତ୍ୟନାରାୟଣ ପୂଜା ଯେଉଁମାନେ କରୁଥିବେ କି ଯାହା କରୁଥିବେ ଜନ୍ମଦିନରେ, ତ ଜାଣିପାରିବେ ଯେ ସେଥିରେ ହେଲା ଦୁଇଟା ଆସ୍ଥାନ ତିଆରି ହୁଏ। ଆଉ ଗୋଟିଏ କଳସ ବସେ, କିନ୍ତୁ ଦୁଇଟା ଆସ୍ଥାନ ଠାକୁରଙ୍କର ବସେ। ଆର ବର୍ଷର ଗୋଟେ, ଏ ବର୍ଷର ଗୋଟେ, ସବୁ ଦେଖିପାରିବେ। ମୁଁ କିଛି ନା କିଛି ନିଶ୍ଚିତ ଭାବରେ ପକେଇବି, ସବୁ ଦେଖିବେ। ସନ୍ଧ୍ୟାବେଳର ଭିଡ଼ିଓ ସହିତ ପରିଚିତ ହେବା। ଏବେ ତ ଖରାବେଳ। ଆଉ ପରୀ ବସି ଖାଲି କ୍ଷୀରି ଖାଉଛି, ଆଉ କିଛି ଖାଇଲାନି। ଗୁଗୁଲିକି ଡାଲମା ବି ରାଗ ଲାଗିଲା ବୋଲି, ହଁ, ଡାଲମା ରାଗ ଥିଲା ବୋଲିକିରି କ୍ଷୀରିଟା ଆଉ ଖାଲି ଗୁଗୁଲି କ୍ଷୀରି ଭାତ ଖାଲି ଖାଇଲା। ଏମିତିଆ କଥା। ଆଉ ସେଥିରେ ତ ବିଶେଷ କରି ପାଟକପୁରା କଦଳୀର ମାନେ ପୂଜା ହୁଏ, ଆଉ କୌଣସି କଦଳୀ ଲାଗେନି। ଆଉ ସତ୍ୟନାରାୟଣ ଠାକୁରଙ୍କର ବି ପାଟକୁରା କଦଳୀ ବହୁତ ପ୍ରିୟ। ଚାଲନ୍ତୁ ଦେଖିବା ସବୁ କେମିତି କ'ଣ କରୁଛନ୍ତି।
ଆଣୁଛି।
ଆଜ୍ଞା, ପୂଜା ନେଇଯା, ପୂଜା ପାଞ୍ଚଟା
କିଏ କଣ କରୁଛି? ତାଙ୍କର ଲାଗିଛି ନା କଣ?
250।
ସାଉଣ୍ଡ
ଏତେ ଗରମ ଲାଗୁଛି, ମୁଣ୍ଡ ପାଗଳ ହେଇଗଲାଣି ମୋର।
ସିଏ କେତେବେଳକୁ ଆସିବ?
କିଏ? ହଁ, ସିଏ ସତ୍ୟନାରାୟଣ ପୂଜା হয়, ତୁ ରେଡ଼ି କରି ରଖ, ସିଏ 7ଟା ବେଳକୁ ଆସିବ। ସେ ଦିନକୁ କହିଛି।
ଆଜ୍ଞା, ଯେତେବେଳକୁ ଆସିବ।
ସିଏ ଆସୁ, ଆମର କଣ ଅଛି? ତମେ ତ ଯୋଗାଡ଼ କରି ଥୋଇଦବ, ବସିବ ଚୁପ୍। ସେଠି ଘିଅ ଆଣିଛି ଅଲିଜ କାତିରେ, ଯାହା ଲାଗିବ, ଯାହା ହେଲା ତା ଘରକୁ ଦେଇଆସ।
ହଁ, ଏଇଟା।
ସବୁ ସେଇଠି ଥୋଇଦିଅ। ଏ ପିଲା ଆଡ଼କୁ ଆଉ ଆସନି ମରା ପୂଜା କରିବାକୁ।
ସବୁ ଯାକ ଥୋଇଦିଅ, ସେ ଆସି ଯାହା କରିବ।
7।
ଆମ୍ବ ଡାଳ ଗୋଟେ ଥୋଇଦିଅ।
ହଁ, ଆମ୍ବ ଡାଳ ଫାଳ ସବୁ ଥୋଇଦିଅ ସେଇଠି।
ସିଏ ଆସିବ।
ଏମିଲି ମାରିବ ରେ।
କ'ଣ ମରା ହେଇଥିଲା ବା?
ଆଜି ପାଞ୍ଚଟା ନବ।
ନା, କେଇଟା କରିଛ?
10ଟା।
ହଁ, ସେଇଠି ରଖିଦେ ସାଇଜ। ଗୋଟାଏ କଣ ଭାଙ୍ଗିଲଣି?
କୋଉଠି ଭାଙ୍ଗିନି ତ।
ଆଉ ଏଇଟା ଭାଙ୍ଗିନି, କଣ ହେଇଛି?
କୋଉଟା?
ଏଇଗୁଡ଼ା।
ଏଇଟା।
ସେଇଗୁଡ଼ା ବା ତୋ ସେଇ।
କିଛି ତ ଭାଙ୍ଗିନି, ଏଇଟା ସେମିତି।
ପାଞ୍ଚଟା ହବ, ଏମିତି ସବୁ ଥୋଇଦେବୁ।
ସବୁ ଥୋଇ ଦଉଛି।
ସବୁ 10ଟା
ବନ୍ଦ ହେଇଗଲା ବା।
ଲାଇନ୍ କଟିଗଲା।
ହଁ।
ହଉ, ଯା, ପୁରା ହେଇକି ନେଇଯା।
ଏଇଟା କି ଗଛ?
ଜୁଇ ଗଛ ବୋଧେ।
କୁସୁମ।
କୁସୁମ ତା ମଝିରେ ଅଛି।
ଜୁଇ ଯାଇ ଜୁଇ ଯୋଉ ଧନ, ଏଇଟା ନିଆ।
ମୋବାଇଲ ସେ ଖଟ ଉପରେ ପକେଇଛି।
କୋଉଟା କଣ?
ଫୁଲ।
ଫୁଲକୁ ଗୁନ୍ଥିକିରି ଗୋଟେ ମାଳ କରିଦଉନ, ପାଞ୍ଚ ସାତଟା ଖଣ୍ଡେ ଫୁଲ ଲଗେଇକିରି ଗୋଟେ।
ଆରେ, ସିଏ ଆସୁ ଥୋଇବ, ଆମର କଣ ଅଛି ମାଳ?
ନା, ଫୁଲ ମାଳ ଲେଖିଛି ତ, ଏ ସୂତା ଦେହରେ ମିଲିକିରି ସେ ବେଶୀ ନାହିଁ, ଚାରି ପାଞ୍ଚଟା ଖଣ୍ଡେ ଫୁଲ ଲଗେଇକିରି ଗୋଟେ ମାଳ କରିଦେ ସୂତାରେ।
ଗୋଟାଏ କ'ଣ ଯୋଡ଼ାଏ ହବ ନା?
ହଁ, ଯୋଡ଼ାଏ କରିଦେ, ମୁଁ ଆଉ ଦୁଇଟା ଆଣୁଛି ଟଗର ଫୁଲ।
ଆରେ।
ବେଶୀ ଫୁଲ ଦନା।
ସେ କଦଳୀ ଗଛ ନେଇକି ଆସ।
କୋଉଠି?
କୋଉଠି?
ଏଥିରେ ଅଜା କ'ଣ ହବ?
ଫୁଲ ଗୁନ୍ଥା ହବ। ହଁ ହଉ, ମାଳ ଯେତିକି ଅଛି ଦେ।
ଆଁ।
ଫୁଲ ଆଉ କଣ?
ଲାଇନ୍ ଆସୁ, ଅଧ କିଲୋ ଆଉ ମିଶେଇ ଦେଲେ।
ମରିଚ ଦିଟା ଦରକାର।
ମରିଚ ଆସିବ ଏଇଠୁ, ବ୍ୟସ୍ତ ନା।
ଆଇଲେ ସିନା ବ୍ୟସ୍ତ ହେବିନି। ଏକାଥରେ ଯୋଉ କାମ ହବ, ଗ୍ରାଇଣ୍ଡିଙ୍ଗ ହବ, ଲାଇନ୍ ଏଇଠି କଟିଗଲା।
ଲାଇନ୍ ଆସୁ।
ଏତିକିଟେ ଦେଇଛ ନା, କୋଉଥିରେ କଣ କରିବି ଗ୍ରାଇଣ୍ଡିଙ୍ଗ? ଅଳ୍ପ ଜିନିଷ କଣ ହେଇପାରିବ? ମୁଁ ତ କହିଲି ଟିକେ ଲାଇନ୍ ଆସୁ।
ଏ ଏପଟେ ଯିବା ଆସିବା କରନା, ଏଇଠି ଧୋଇ ନେବା କରିକି ପଡ଼ିବ ଏଇଟା।
ଛିଣ୍ଡାଇ ତାକୁ ମାର।
ଗରମରେ ତ ଯୋଉ ଚମତ୍କାର ଲାଗୁଛି।
ସେଇ କଥା। ଏଇଟା ଛିଣ୍ଡେଇ।
ପାଖରେ ଦେଖିଲେ ଆଉ ଜୁମ୍ କଲେ ହବନି।
ହୁଁ, ପାଖରେ।
ମୁଁ ଏଇଠି ଜୁମ୍ କରିଦେଇଛି।
ନା, କନା କନା କୋଉଠି ଯିବ ସବୁ, ମୁଁ ଏତେ କଷ୍ଟ କରି କରିଛି।
ପୁରା କଟିଯିବ ନା।
କାଟିଦେ, ସେ ଛିଡ଼ଉ ଛିଡ଼ଉ ଇଏ ହେଇଯିବ।
କାଟିଦେ ତାକୁ। ଏ ପ୍ଲାଷ୍ଟିକ ଛିଡ଼ିବ କେମିତି? ସବୁ ସାର୍ ଗୋଟେ ଏମିତି ଛିଣ୍ଡେଇଲୁ ନା ଛିଣ୍ଡେଇଲୁ ବା?
ଗାମୁଛା ପିନ୍ଧିକିରି ସେ ପ୍ୟାଣ୍ଟ। ତା ଗାମୁଛା ଏଠି ରଖିଦେବୁ, ପ୍ୟାଣ୍ଟଟା ଇଏ କରୁଛି ଆଗ।
ଗଞ୍ଜି ଦେଖେଇବିନି।
କଣ?
ଗଞ୍ଜି ଦେଖେଇବିନି।
ମତେ ଦେଖାନା। ପାଖରେ ଲୁକ ଯିବ ଲୋକ।
ଷ୍ଟପ୍।
ଉଠୁ ସେଠୁ, ଉଠୁ।
କଣ
କିରେ, ଧଡ଼ ଧଡ଼ ହଉଥିଲା କାହିଁକି? ହେ, ତାକୁ ଗାମୁଛା ଫାମୁଛା ରହିଯାଇଥିଲା।
ଗରମ କେମିତି ମଣିଷ
ଗରମ ଗରମ କଥା କୁହନି।
ଫ୍ୟାନ୍ ଲଗେଇଦେଲେ ଶୁଖିଯିବ।
ନା ବୋପା, ସାଙ୍ଗେ ସାଙ୍ଗେ ନା ନା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ପୁରା ଅନ୍ଧାର ହେଇଯିବ, ଜାଣିପାରୁଛ ନା ନାଇଁ?
ହଁ, ସାଙ୍ଗେ ସାଙ୍ଗେ ତୋର ରହୁନି ରହିଲା।
ଓହୋ। ହଁ।
ରହୁନଥିଲା ତ।
ଜଳୁନଥିଲା, ଚାର୍ଜ ହେଲା ଟି।
ପାଗଳ ହେଇଗଲା ନା ଏମିତି ହେଇଛି?
ହଁ, ଲାଇନ୍ ଆସୁ, ଆଉ ଯାହା ବାହାର କରିବୁ ସେ ଘର ଅନ୍ଧାର ଅଛି।
Phone stand.
Stand ଏଇଟା।
ମାମା, ଏଇଠୁ ବୁଲିଆ ମାରୁଛି।
ଓମ୍ ବିଷ୍ଣୁ ଲକ୍ଷ୍ମୀ ଭାଗ୍ୟବତୀ ଭବ ଲକ୍ଷ୍ମୀ ଦେବତା ଭଗବାନ।
ଟିକେ ଖାଲି।
ଓମ୍ ବିଷ୍ଣୁ ଲକ୍ଷ୍ମୀ ଭାଗ୍ୟବତୀ ଭବ ଲକ୍ଷ୍ମୀ ଦେବତା।
ସଇଲା ଖୋଲା ସଇଲା।
ପିଢ଼ା ଦେଲେ, ପିଢ଼ା ଦେଲେ।
ଓଦା ହେଇଯିବ।
ଶିଖିବ।
ସେପଟୁ ରଖିଦିଅ।
ଫ୍ୟାନ୍ ନାଇକି ମା ଶୁଖିଯାଉ ଟିକେ ମାରିଦଉଛି।
ସି ସି।
ଗରମ ହଉଛି।
ଏଇଠି ରଖିଦିଅ।
କଣ ଦିଟା ରାସ୍ତା ନୁହଁ?
ସେ ଆରମ୍ଭ କରିନୁ।
ଗୋଟେ ନଡ଼ିଆ ପକେଇବ ବୁଢ଼ା ଓଷାରେ। ବୁଢ଼ା ଓଷାରେ ଗୋଟେ ନଡ଼ିଆ ପକେଇବ କୋରିକିରି।
ଗୋଟାଏ ନାହିଁ, ଦିଟା ଖଣ୍ଡେ ପଡ଼ିବ କଣ?
ବୁଢ଼ା
ଖାଲି ପତା ଛଡ଼େଇଦେଲ ତା ଦେହରୁ, କାହିଁ ତ ଧୋଇଦେଲ।
ଚାଲୁ ହେଲା।
ଏଇଟା ଲକ୍ ମାରିଦେବୁ ଆଉ ଅପଡାଉନ୍ ହବ।
ଅପଡାଉନ୍
ସତ୍ୟ, ଇଂଲିଶ ନଡ଼ିଆ ଆଗରୁ ତ ସେପଟେ ବସ। ନଡ଼ିଆ ପଡ଼ିବ।
ସେଇଠି ବନୁ ଆଡ଼ିକି ପଳେଇ ଆମେ ସେଇଠି ତାର ଉପରେ ତାର ଉପରେ।
ଆଇଲେ ପରି ଚନ୍ଦୁ ମିନା ଛିଡ଼ା ଗଲେ।
ବ୍ୟାଗ ଧୋଇଦେ। ଯା, ଟ୍ୟାପରେ ଗୋଡ଼ ହାତ ଧୋଇକିରି ଠାକୁରଙ୍କୁ ନମ କରିବ।
ଗଲାନି, ନାଚିଲା, କହିଲା ମୁଁ କାନ୍ଦିଲା। କିଏ ଆଇଲା?
ନାଇଁ ନାଇଁ।
ହଁ, ଆଇଛୁ।
ସବୁ ଟ୍ୟାପରେ ଯା ଗୋଡ଼ ଧୋଇ ଆସିବ।
ଆରେ ଏ କଦଳୀ ତ ଜମା ପାଚିନି, ୟାକୁ କ'ଣ କରିଛି?
ପାଚିନି। ରାସ୍ତା ଯାକ କହି ଆଉଛି, ହାପି ବାର୍ଥଡେ, ହାପି ବାର୍ଥଡେ ମଧୁର। ସେଇଠି ବାବା ମାମା ଖାଲି ହସିବେ ଆଉ।
ସେମାନେ।
ହଁ, କହି କହି ଗାଉଛି ଆଉ।
କ୍ଷୀର ଆଇଲା।
ସଂସାରରେ ଗରମ ଅଛି।
କଦଳୀ ପାଚିନି।
ନାଇଁ, କଡ଼ା ଅଛି।
4 ଦିନ 4 ଦିନ 3 ଦିନ।
ହୁଁ, ନମ କର ସେଠି। ସବୁବେଳେ ତ ତୁ ଓଦା ହିଁ ଗାଧେଇବୁ, ଏଇଥର ଗାଧଉଛୁ କେଜାଣି। ନମ କର, ନମ କର।
ମୁଣ୍ଡିଆ।
ହଁ। ବସ। ଆଦି, ଏ ଯୋଉ ନାଲିଆଟା ନୁହଁ, ନାଲିଆଟା ଉପରେ ସେଠି ଷ୍ଟପଟା ମାରିଲୁ।
ଏଇଟା ଉପରଟା
ନା ନା, ବଜାନା, ବଜେଇ ଯାଉନା ସେଠି ନୁହଁ। ଏ ହଁ, ସେ ହଁ, ସେଇଟା ଷ୍ଟପ୍।
ଏଇଟାଟି।